ଜାରି ରହିଛି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍। ଟିମ୍ ଇଣ୍ଡିଆର ଶତକ ବୀର ଶୁଭମାନ ଗିଲ୍। ତୃତୀୟ ଦିନରେ ଲଢୁଛନ୍ତି ଦଳର ଷ୍ଟାର ଓପନର। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ଦମଦାର ଶତକ ଅର୍ଜନ କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମାନ ଗିଲ୍। ମର୍ଫିଙ୍କ ବଲକୁ ଚୌକା ମାରି ନିଜର ଦ୍ୱିତୀୟ ଟେଷ୍ଟ ଶତକ ହାସଲ କରିଛନ୍ତି ଶୁଭମାନ। ଏହା ସହିତ ଭାରତକୁ ଏକ ବିପଦରୁ ରକ୍ଷା କରିବା ପାଇଁ ସେ ଲଢ଼େଇ ଜାରି ରଖିଛନ୍ତି। ଏହି ଶତକକୁ ସେ ନିଜ ଅନ୍ଦାଜରେ ସେଲିବ୍ରେଟ୍ କରିଥିବା ଦେଖିବାକୁ ମିଳିଛି। 36 ରନ୍ରୁ ତୃତୀୟ ଦିନର ଖେଳ ଆରମ୍ଭ କରିଥିଲେ ଭାରତର ରୋହିତ ଗିଲ୍ ଯୋଡ଼ି। ତେବେ ପ୍ରଥମ ସେସନରେ ହିଁ ଶୁଭମାନଙ୍କ ହାତ ଛାଡ଼ି ଦେଇଥିଲେ ଅଧିନାୟକ ରୋହିତ। ବ୍ୟକ୍ତିଗତ 35 ରନ୍ କରି ସେ ପାଭିଲିୟନ ଫେରିଥିଲେ। ଏହାପରେ ଗିଲ୍ଙ୍କ ସହ ପାଳିକୁ ମଜବୁତ ସ୍ଥିତିକୁ ଆଣିବା ପାଇଁ ଚେଷ୍ଟା କରିଥିଲେ ଚେତେଶ୍ୱର ପୂଜାରା। ଉଭୟଙ୍କ ଯୋଡ଼ି କିଛି ସମୟ ପର୍ଯ୍ୟନ୍ତ ଏକ ବଡ଼ ପାର୍ଟନରସିପ୍ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ବ୍ୟକ୍ତିଗତ 42 ରନ୍ରେ ପୂଜାରା ନିଜ ୱିକେଟ୍ ହରାଇ ଦେଇଥିଲେ। ସେପଟେ ଭାରତକୁ ମଜବୁତ ସ୍ଥିତିକୁ ଆଣିବା ପାଇଁ ଏକା ଲଢ଼େଇ କରୁଛନ୍ତି ଶୁଭମାନ ଗିଲ୍। ଗୋଟିଏ ପାଖରେ ଠିଆ ହୋଇ ସେ ହାସଲ କରିଛନ୍ତି ନିଜର ଦ୍ୱିତୀୟ ଶତକ। ଏହା ସହିତ ଭାରତ ମଧ୍ୟ 200 ରନ୍ ପାଖରେ ପହଞ୍ଚିଛି। 193 ବଲରୁ 10ଟି ଚୌକା ଏବଂ ଗୋଟିଏ ଛକା ସହ ନିଜର ଏକ ଦ୍ୱିଶତକ ହାସଲ କରିଛନ୍ତି ଶୁଭମନ। ଅଷ୍ଟ୍ରେଲିଆର ମର୍ଫିଙ୍କ ବଲକୁ ଚୌକା ମାରି ସେ ନିଜର ଶତକରେ ପହଞ୍ଚିଛନ୍ତି। ଶୁଭମନଙ୍କ ଦ୍ୱିଶତକ ଭାରତ ପାଇଁ ଏକ ଆଶାର ସଞ୍ଚାର କରିଛି। ତୃତୀୟ ଟେଷ୍ଟରେ ଭାରତର ଦୁର୍ବଳ ବ୍ୟାଟିଂକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, କିନ୍ତୁ ଏହି ମ୍ୟାଚ୍ରେ ସେହି ପ୍ରଶ୍ନର ଉଚିତ ଜବାବ ଦେଇଛନ୍ତି ଦଳର ଷ୍ଟାର ଓପନର ଶୁଭମାନ ଗିଲ୍। ତେବେ ଶତକକୁ ଆହୁରି ବଡ଼ ପାଳିରେ ପରିଣତ କରି ଭାରତକୁ ଆହୁରି ମଜବୁତ କରିବା ପାଇଁ ଦଳ ଆଶା ରଖିଛି। ଖବର ଲେଖାହେବା ସୁଦ୍ଧା ଭାରତ ଦୁଇଟି ୱିକେଟ୍ ହରାଇ 196 ରନ୍ରେ ପହଞ୍ଚିଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ଠାରୁ 284 ରନ୍ ପଛରେ ରହିଛି ରୋହିତ ସେନା। ତେବେ ରୋହିତ ଏବଂ ପୂଜାରା ଆଉଟ୍ ହେବା ପରେ ଶୁଭମାନଙ୍କ ସହ ମିଶି ଭାରତର ପାଳିକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି ପୂର୍ବତନ ଅଧିନାୟକ ବିରାଟ କୋହଲି।